Hello friend, good morning friend. ବାହାରେ ଏତେ ଜୋରେ ବର୍ଷା ହେଉଛି, ଏତେ ଜୋରେ ବର୍ଷା ହେଉଛି। ଏବେ ଟାଇମ୍ ହେଇଛି କେତେଟା କୁହନି? 8ଟା ବାଜିବ। ତ ମୁଁ ଏପର୍ଯ୍ୟନ୍ତ ଶୋଇଛି, କାହିଁକିନା ସରି, ଶୋଇକି ଉଠିଲିଣି, ଏବେ ଶୋଇକି ଉଠୁଛି। ବାହାରେ ଲାଇନ୍ କଟିଲା। ବାହାରେ ଏତେ ଜୋରେ ବର୍ଷା ହେଉଛି, ଚାଲନ୍ତୁ ଯିବା ଦେଖିବା। ଆଉ ମୁଁ ଉଠିଲିଣି 5 ମିନିଟ୍ ହେଲା, କିନ୍ତୁ ଉଠିବାକୁ ଇଚ୍ଛା ହେଉନି, ବର୍ଷା ହେଉଛି ବୋଲି କି ଗାଧେଇ ଯିବାକୁ ଇଚ୍ଛା ହେଉନି। ଆଉ ଚାଲ ଏବେ ଯିବା ଉଠିବା। ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। 6ଟାରେ 5ଟାରେ ଉଠିବା ପିଲା, କିନ୍ତୁ ବର୍ଷା ହେଉଛି ବୋଲି ଉଠିବାକୁ ଇଚ୍ଛା ହେଉନି। ଆଉ ଚାଲ ଏବେ ଯିବା। ଆଉ କ'ଣ କରିବି, ଏତେ ଜୋରେ ବର୍ଷା ହେଉଛି, କେମିତି ଗାଧେଇ ଯିବି? ଚାଲ ଏବେ ଯିବା। ବହୁତ ଜୋରେ ବର୍ଷା ହେଉଛି, କୁଟୁଛି ଗଲା କୁଟୁଛି। ଆଉ କେତେ ପାଣି ଦୁଆରେ, ଦାଣ୍ଡରେ ତ ପୁରା ବହୁତ ପାଣି। କେତେ ପାଣି! ସେଇ ବନ୍ଧଟା ଅଛି ବୋଲି, ନହେଲେ ପାଣି ୟା ଘର ଭିତରେ ସବୁ ପଶିବ, ମାନେ ଦୁଆରକୁ ସବୁ ଆସିବ। ହଁ, ତ ଫାଇନାଲି ଆଜି ମୁଁ ଗାଁର ବ୍ଲଗ୍ ଆଉ ଘରର ବ୍ଲଗ୍ ଆଣିବି, କାହିଁକିନା 6-7 ଦିନ ପରେ ମୁଁ ଆଜି ଭିଡ଼ିଓ ବନାଉଛି। ଆଉ ଚଣ୍ଡିପାଳରୁ ଆସିଲା ପରେ ମୁଁ ବନେଇ ନଥିଲି ଆଉ ଘରର ଭିଡ଼ିଓ। ଆଉ ମାନେ ମୁଁ ଯାହା ବି କରେ, ସବୁ ବ୍ଲାଉଜ୍ ବଗେରା ତିଆରି କରେ, ତ ସେଗୁଡ଼ା ସବୁ ବ୍ଲଗ୍ ବନଉନଥିଲି। ହଁ, ଦଉଛି, ଆସ। ବାପାଙ୍କୁ ଟିକେ ଗୋଟେ ଶାଢ଼ୀଟେ ଦେଇଦିଏ, ବ୍ଲାଉଜ୍ ଅଲରେଡ଼ି ବନା ସରିଲାଣି। ତ ମୁଁ ଭିଡ଼ିଓ ବନେଇ ନଥିଲି ଏଥିପାଇଁ ନା ବହୁତ ବ୍ୟସ୍ତ, ଆଉ ପୁରା ବ୍ୟସ୍ତ ବ୍ୟସ୍ତରେ ବ୍ଲାଉଜ୍ ବନେଇବାର ଥିଲା। ତ ବହୁତ ଗୁଡ଼ିଏ ବ୍ଲାଉଜ୍, 6-7ଟା କି 8ଟା ଖଣ୍ଡେ ବ୍ଲାଉଜ୍ ବନେଇବାର ଥିଲା, ତ ସେଥିପାଇଁକା ମୁଁ ଭିଡ଼ିଓ ବନେଇ ପାରିଲିନି। ଆଉ ତା ଭିତରେ କିନ୍ତୁ ଭିଡ଼ିଓ ପକାଇବା ବି ଲେଟ୍ ହେଉଥାଏ, କିନ୍ତୁ ମୁଁ ପକାଏ, କାହିଁକିନା ସେଇ ଯେଉଁ ବ୍ଲଗ୍ ବି ମୁଁ ପକାଉଥାଏ, ଆଉ ତା ଭିତରେ ଏଡ଼ିଟିଂ କରିବା ଆଉ ଯେଉଁ ଏଇସବୁ କାମ ଭିତରେ ତ ମୁଁ ଭିଡ଼ିଓ ଏତେ ବନେଇ ପାରେନି। ଆଉ ତ ଯାହା ବି ଥିଲା ସେସବୁ ଭିଡ଼ିଓ ମୁଁ ଅଳ୍ପ ଅଳ୍ପ କିଛିଟା ଏଡ଼ିଟିଂ କରିକି ପଠେଇ ପୋଷ୍ଟ କରିଦିଏ। ତ ହଉ ଛାଡ଼, ସେ ଯାହା ବି ହେଲା। ଆଉ ମୁଁ ଆଜି ବ୍ଲଗ୍ ବନାଉଛି। କାଲି, ହଁ, କାଲି ଜୋରରେ ବର୍ଷା ହେଉଥିଲା, ତ ସେ ବର୍ଷାର ଭିଡ଼ିଓ ଟିକେ କିଛିଟା ମୁଁ ବନେଇ ଦେଇଥିଲି, ତ କ୍ଲିପିଂ କିଛିଟା ବନେଇ ଦେଇଥିଲି। ତ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ଆମ ସାହିରେ ଜଣଙ୍କର ମ୍ୟାରେଜ୍, ତ ସେ ଦେଇଥିଲେ ବ୍ଲାଉଜ୍ ବନେଇବା ପାଇଁ, ମୋ ବାପା ଏବେ ଯେଉଁଟାକି ନେଇକି ଗଲେ। ଆଉ ଚାଲ ଏବେ ନିଜ ନିଜ କାମରେ ଲାଗିଯିବା। ଆଉ ନୂଆ ବୋହୂ ଏବେ ଆସିଲା। ଆକ୍ଚୁଆଲି ଆମ ଗାଁକୁ ଯେଉଁ ନୂଆ ବୋହୂ ଆସିବ, ଆଗ ଦାଣ୍ଡରେ ସେ ଭେରା ମାରିବ, ତା ପଛରେ ଯାହା, ତାପରେ ଯାଇ ଘରେ ପଶିବ। କାହିଁକିନା ସମସ୍ତଙ୍କ ଘରେ ଦାଣ୍ଡରେ ଏଇଥିପାଇଁ ବୁଲେ, ସମସ୍ତଙ୍କ ଇଶାଣରେ ଚାଉଳ ଦେଇ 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 ସେମାନେ ଆସନ୍ତି। ଆଉ ଆମର ବି ସେଇଆ, ଆମର ଆରବାଡ଼ିରେ ଅଛନ୍ତି ନା, ଆରବାଡ଼ିରେ ଘର ଅଛି। ହଁ,